Hello my dear students, Adarsh Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, କାଲି ମୁଁ ଗୋଟିଏ ସେଟ୍ ତୁମ ପାଇଁ ପ୍ରସ୍ତୁତ କରିଥିଲି। ସେଇଥିରେ ପ୍ରଥମ, ଦ୍ୱିତୀୟ ବିଷୟ ସେଟ୍, ଆଉ ଗୋଟେ ଦ୍ୱିତୀୟଟା କ'ଣ ଥିଲା ତୁମର? ପରିମେୟ ସଂଖ୍ୟା ନା କ'ଣ? ପ୍ରଥମ ବିଷୟ, ଦ୍ୱିତୀୟ ବିଷୟରୁ ପ୍ରଥମ ବିଷୟ ଥିଲା ସେଟ୍, ଦ୍ୱିତୀୟ ବିଷୟ ଥିଲା ସେ ପରିମେୟ ସଂଖ୍ୟା। ତା ଦେହରେ ବାର୍ଷିକ ପରୀକ୍ଷା ପାଇଁ ଯାହା ସବୁ ପ୍ରଶ୍ନ ମୁଁ ତୁମମାନଙ୍କ ସହିତ ଆଲୋଚନା କରିଥିଲି, 15 ଗୋଟି କ୍ୱେଶ୍ଚନ୍ ଆମେ କରିଥିଲେ, ନାଇଁ କି? ଆଜି ଆଉ ଗୋଟେ ସେଟ୍ ତୁମ ପାଇଁ ପ୍ରସ୍ତୁତ କରାଯାଉଛି। ଏଇ ସେଟ୍ରେ ତୁମେ ତୃତୀୟ ଉତ୍ପାଦକୀକରଣ ଅଛି, ଚତୁର୍ଥ। ହଁ, କାଲି ସେ ବିଷୟ ଯେଉଁ ଆମେ ଆଲୋଚନା କରିଥିଲେ, ସେଥିରେ ପଲିନୋମିଆଲ ରୁଲ୍ସ, ମାନେ ଚାପ୍ଟର 3 ଯେଉଁଟା ତୁମର ବୀଜଗଣିତ ପରିପ୍ରକାଶ ଓ ଅଭେଦ, ସେଥିରୁ କିଛିଟା ନମ୍ବର କରେଇଥିଲି, ଯେଉଁଗୁଡ଼ା ତୁମର ବାର୍ଷିକ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜି ଚାପ୍ଟର 3ର ଅବଶିଷ୍ଟାଂଶ ପ୍ଲସ୍ ଚାପ୍ଟର 4, ଚାପ୍ଟର 4 ଉତ୍ପାଦକୀକରଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିରୁ ମୁଁ 10-15ଟି କ୍ୱେଶ୍ଚନ୍ ତୁମ ପାଇଁ ପ୍ରସ୍ତୁତ କରିଛି। ଏଇ ପ୍ରଶ୍ନ ଗୁଡ଼ିକ ମୁଁ ଗୋଟେ ପରେ ଗୋଟିଏ ତୁମକୁ ବୁଝେଇବି। ଯେଉଁମାନେ ସବୁ ମନେ ରଖିନ, ଆଉ ଥରେ ସବୁ ମନେ ରଖ, କାରଣ ଏଗୁଡ଼ା ତୁମର ସବୁ ସ୍କୁଲରେ ପଢ଼ା ହେଇଛି, ଟ୍ୟୁସନରେ ବି ପଢ଼ା ହେଇଛି, କିନ୍ତୁ ତୁମର ପରୀକ୍ଷା ଆସିଗଲା, ପ୍ରସ୍ତୁତି ଦରକାର। ଦେଖ, ଆମେ ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିଦେବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି? 2x plus 3yର ହୋଲ୍ ସ୍କୋୟାର। କେଉଁ ଫର୍ମୁଲାରେ ଇଏ ହେବ? ଫର୍ମୁଲାଟି କ'ଣ? ଫର୍ମୁଲାଟି କ'ଣ?
Square plus 2ab plus b square.
ଏ କିଏ, ବି କିଏ?
A ହଉଛି 2x, B ହଉଛି 3x।
A 2x, B 3x, 3y।
Y।
ତାହେଲେ ଏ ସ୍କୋୟାର ମାନେ କାହାର ସ୍କୋୟାର? 2x ର square, a square plus 2 into a ହେଲା 2x, b ହେଲା 3y, plus b square 3y ର ହୋଲ୍ ସ୍କୋୟାର। କିଏ ବୁଝିପାରୁନ? 2x ର ହୋଲ୍ ସ୍କୋୟାର, ଖାଲି 2x square ଲେଖିଦେବନି। A square 2ab plus b square। 2x ର ହୋଲ୍ ସ୍କୋୟାର କେତେ ହେଇଗଲା?
4x।
4x square plus 2 into 2, 4 into 3 କେତେ? 12xy plus 3y ର ହୋଲ୍ ସ୍କୋୟାର ହେଇଗଲା 9y square। କ'ଣ ଏକ ନମ୍ବର ଆଇଟା ହେଇଗଲା?
Yes, sir.
2y, ଏକ ନମ୍ବର 2y କ'ଣ ଦେଇଛି? 3m minus 4n, ୟାର ହୋଲ୍ ସ୍କୋୟାର। କେଉଁ ଫର୍ମୁଲା ପଡ଼ିବ?
Sir, A square minus
ନାଇଁ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଫର୍ମୁଲା କ'ଣ?
A square minus
2ab plus b square। A square minus 2ab plus a କିଏ, ବି କିଏ?
Sir,
A ହଉଛି 3m, B ହଉଛି 4m।
ତାହେଲେ 3m ର square, a square minus 2ab, 2 into a ହେଲା 3m, b ହେଲା 4n, plus 4n ର ହୋଲ୍ ସ୍କୋୟାର। ଏଠି 4n ର ହୋଲ୍ ସ୍କୋୟାର, ଖାଲି 4n square ଲେଖିଦେବନି। 3m ର ହୋଲ୍ ସ୍କୋୟାର ହେଇଗଲା 9x square minus 2 3 6 6 24।
M ହବ ନା m square ହବ?
24, ହଁ, 9m square, m ଅଛି ନା, ପ୍ଲସ୍ 4ର ସ୍କୋୟାର 16n square. ତାହେଲେ ଏଥି ସହିତ ଏକ ନମ୍ବରର ଦୁଇଟି ସରିଗଲା। ଏବେ ଏକ ନମ୍ବରର ଥାର୍ଡ଼ I ରହିଲା। ଯେଉଁମାନେ ଲେଖିବା କଥା ଏକ ନମ୍ବରର I, 2 I ଲେଖିନିଅ, ମୁଁ ଥାର୍ଡ଼ I ଏବେ ବୁଝେଇବି। ଏକ number third I, third I କ'ଣ ଦେଇଛି question? 2m minus 3n minus 2p ତାର ହୋଲ୍ ସ୍କୋୟାର। ଟିକେ ଭଲିକି ଦେଖ, ଏଠୁ ଉତ୍ତର କରିବା। ଏକ number third I, 2m minus 3n minus 2p ୟାର ହୋଲ୍ ସ୍କୋୟାର। ଏଠି କାହାର ଫର୍ମୁଲା ପଡ଼ିବ ଜାଣିଛ? କେଉଁ ଫର୍ମୁଲାରେ ଇଏ ହେବ? ନାଇଁ, a plus b plus c।
O, C ର square, root 2 whole square.
A plus b plus c, ଯାହାର ଚିହ୍ନ ଯାହା ଅଛି ସେୟା ରହିବ। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ତା ଫର୍ମୁଲା କ'ଣ? A square plus b square plus c square plus 2ab plus 2bc plus 2ca। ଏଠି ସବୁ ପ୍ଲସ୍ ଥିଲା ବୋଲି ପ୍ଲସ୍ ହେଇଛି, କିନ୍ତୁ ତମର ଏଠି କିଛି ମାଇନସ୍ ଜିନିଷ ବି ଅଛି। କେମିତି କରିବା ଦେଖ, ମୁଁ କେମିତି କରିବ ବତଉଛି। ବର୍ତ୍ତମାନ ଏଠି ଏ କିଏ, ବି କିଏ, ସି କିଏ ଦେଖ। ଏ କିଏ?
Sir, 2m.
ଏ ସ୍କୋୟାର ମାନେ 2m ର ସ୍କୋୟାର, ଏ ସ୍କୋୟାର ହେଇଗଲା, ପ୍ଲସ୍ ବି ସ୍କୋୟାର, ବି କିଏ? ନାଇଁ,
M।
Minus 3n, plus c square, c କିଏ? Minus 2p। A square, b square, c square ହେଇଗଲା, plus 2ab, 2 into a କିଏ?
ହଁ, ଇଣ୍ଟୁ ବି କିଏ? ମାଇନସ୍ 3n। ଏମିତି ଲେଖିବ। ତାହେଲେ a square b square c square plus 2 a b plus 2 b c, 2 b ହେଲା minus 3n into c ହେଲା minus 2 p, 2 b c plus 2 c a, 2 c ହେଲା ମାଇନସ୍ 2 ପି ଇଣ୍ଟୁ, ଖାଲି ଇଣ୍ଟୁ ଚିହ୍ନ ନ ଦେଇ ବିନ୍ଦୁଟେ ଦେଲେ ବି ଚଳିବ। 2 ସି ଏ ହେଲା 2n। ଏବେ ଉତ୍ତର, 2 ଏମ୍ ର ହୋଲ୍ ସ୍କୋୟାର କେତେ? କେତେ? 2 ଏମ୍ ର ହୋଲ୍ ସ୍କୋୟାର କେତେ?
ତେଣୁକରି
2 ଏମ୍ ର ହୋଲ୍ ସ୍କୋୟାରର ମୂଲ୍ୟ କେତେ?
ଆମେ
2 ଏମ୍ ର ହୋଲ୍ ସ୍କୋୟାର ହେଇଗଲା 4 m square minus 3 n whole square ଚିହ୍ନୁ, ମାଇନସ୍ 3 ଏନ୍ ସ୍କୋୟାର କେତେ? 3 n whole square
9 9
9 n square plus ନା ମାଇନସ୍?
ମାଇନସ୍।
ମାଇନସ୍। କାହିଁକି?
ମାଇନସ୍ ଚିହ୍ନ ଅଛି।
ବାସ୍, ମାଇନସ୍। ଏଠି ବ୍ରାକେଟ୍ ଭିତରେ ମାଇନସ୍ ଅଛି, ମାଇନସ୍ର ସ୍କୋୟାର କ'ଣ ହେଇଯିବ?
Plus.
Minus into minus minus Plus.
Plus.
Plus 3 n whole square ହେଲା 9 ଏନ୍ ସ୍କୋୟାର, ପୁଣି ପ୍ଲସ୍, ଇଏ ବି ମାଇନସ୍ ଅଛି, ବ୍ରାକେଟ୍ ଭିତରେ ପ୍ଲସ୍ ହେଇଯିବ, 4 p square। A square b square c square ପର୍ଯ୍ୟନ୍ତ ସରିଗଲା। ତାପରେ 2 a b, 2 2 4 into 3 12, କିନ୍ତୁ ଏଠି ଗୋଟେ ମାଇନସ୍ ଅଛି, ହେଇଯିବ ମାଇନସ୍ 2 ଦିନେ 4 3 12 ଏମ୍ ଏନ୍। ଏଠି କେଇଟା ମାଇନସ୍ ଅଛି 2 ବି ସିରେ?
ସାର୍, ଦୁଇଟା।
ଇଏ ମାଇନସ୍, ଇଏ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 3 6 ଦୁନେ 12 ଏନ୍ ପି, 12 ଏନ୍ ପି। ଏଠି ଗୋଟେ ମାଇନସ୍ ଅଛି, ମାଇନସ୍ ହେଇଯିବ, 2 ଦୁନେ 4 ଦୁନେ 8 ପି ଏନ୍। ଉତ୍ତର
-8 PM। -8 PM।
8 PM। ତାହେଲେ 1 ନମ୍ବର ସବୁଗୁଡ଼ା ସରିଗଲା, ଏବେ 2 ନମ୍ବର କରିବା।
2 ନମ୍ବର।
2 ନମ୍ବର ଆଗେ ପ୍ରଶ୍ନ ଦେଖ, କ'ଣ କହିଛି?
ସୂତ୍ର ପ୍ରୟୋଗ କରି ବର୍ଗ।
କାହାର?
102।
102। 102କୁ ତମେ କ'ଣ ଲେଖିପାରିବ?
ସାର୍, 100 ପ୍ଲସ୍ 2।
ବାସ୍, 102କୁ ଲେଖିପାରିବ 100 ପ୍ଲସ୍ 2।
ହୋଲ୍।
ତାହେଲେ 102ର ବର୍ଗ ସମାନ 100 ପ୍ଲସ୍ 2ର ବର୍ଗ। ତାହେଲେ ଏଠି ଏ କିଏ, ବି କିଏ?
ସାର୍, ଇଏ 100।
ବି ହେଲା 2।
2।
ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛ କ'ଣ?
A plus B ର whole square, A square plus 2ab plus B square।
ତାହେଲେ ଏ ର ସ୍କୋୟାର ମାନେ 100ର square, a square plus 2 a b, 2 into a ହେଲା 100, ବି ହେଲା 2।
Plus B square.
Plus B square, 2ର square. 100ର square କେତେ? 100ର ସ୍କୋୟାର ପ୍ରଭୁଦତ୍ତ?
10,000।
ଏକରେ ଚାରିଟା ଶୂନ। ସିଏ ଜମା ମୋତେ ଅନଉନି, କାଳେ ମୁଁ ତାକୁ କିଛି ପଚାରିଦେମି କି?
ଦେବୀ ପ୍ରସାଦ।
2 ଦୁନେ 4, ଇଏ 100, 400 ପ୍ଲସ୍ 2ର ସ୍କୋୟାର 4, ସବୁ ଖାଲି ମିଶାଇ ଦେବ, 10,404। ଏବେ ଦେଖ, 98ର ବର୍ଗ ଅଛି। 98, 98 କେମିତି ଲେଖିବା? ବାସ୍, 100 ମାଇନସ୍ 2।
ସ୍କୋୟାର।
98ର ସ୍କୋୟାର ଇକ୍ୱାଲ୍ 100 ମାଇନସ୍ 2ର ହୋଲ୍ ସ୍କୋୟାର। କରିପାରିବ ନା ପାରିବନି?
କରିପାରିବ, କରିଦଉ।
ବାସ୍, ସଇଲା।
3 ନମ୍ବରଟା କର।
ଏବେ 3 ନମ୍ବର। 3 ନମ୍ବର I କ'ଣ କହିଛି? ସୂତ୍ର ପ୍ରୟୋଗ କରି ଗୁଣନ କରିବ। 4x plus 3y, 4x minus 3y। କେଉଁ ସୂତ୍ର ଏଠି ପଡ଼ିବ?
ଗୁଣ।
ଗୁଣନ ନୁହେଁ, ସୂତ୍ର ପ୍ରୟୋଗ।
A minus B.
A plus b a minus b, a plus b into A minus b।
A minus B.
କ'ଣ formula a plus b a minus b? ହଁ, କୁହ। A plus b into a minus b formula କ'ଣ? ଖାଇବ ମାଡ଼। A plus b into a minus b, a plus b into a minus b ଗୁଣି ଦେଲେ ବି ହେବ। A square minus b square। ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ଏ କୁ ପୁଣି ମାଇନସ୍ ବି ରେ ଗୁଣିଲେ ମାଇନସ୍ ଏ ବି, ଇଏ ବି କୁ ଏ ରେ ଗୁଣିଲେ ପ୍ଲସ୍ ଏ ବି, ଇଏ ମାଇନସ୍ ଏ ପ୍ଲସ୍ ଏ ବି କଟିଯିବ। ବି କୁ ବି ରେ ଗୁଣିଲେ ବି ସ୍କୋୟାର, ଏ କୁ ଏ ରେ ଗୁଣିଲେ a square, plus a b minus a b କଟିଯିବ। ଫର୍ମୁଲା ହେଉଛି a square minus b square। ଏଠି ତମର ଏ କିଏ, ବି କିଏ?
ଏ ହଉଛି 4x plus 3।
ନାଇଁ, ଏ ହେଉଛି 4x, ବି ହେଉଛି 3y। ତମର ପାଇଁ ଏଇଟା ହେଇଛି ଏ ପ୍ଲସ୍ ବି, ଏଇଟା ଏ, ଏଇଟା ବି। 4x ହେଲା ଏ, 3y ହେଲା ବି। ତାହେଲେ ଏ ର ସ୍କୋୟାର ମାନେ 4x ର ହୋଲ୍ ସ୍କୋୟାର ମାଇନସ୍ ବି ର ସ୍କୋୟାର ମାନେ 3y ର ହୋଲ୍ ସ୍କୋୟାର। 4x ର ସ୍କୋୟାର କେତେ? 4x ର ହୋଲ୍ ସ୍କୋୟାର କେତେ କୁହ?
4x ର ହୋଲ୍ ସ୍କୋୟାର କେତେ?
Sir, 6।
ବଡ଼ ପାଟିରେ କହ। 6 ଲେଖରେ। 4ର ସ୍କୋୟାର ହେଉଛି 6। ତାହେଲେ ହେଇଗଲା କେତେ? 16x square minus 9y square। ସଇଲା। ୟାର ଗୋଟେ 2y ଅଛି। 98 ଗୁଣନ 102।
ନା, ଏଟା କରିଦଉ, ଆଉ କିଛି କରିବା।
ଏଟା ସାର୍।
କେମିତି କରିବ କହୁନ?
ଏ।
98 ଗୁଣନ 102।
ସେଇଟା।
ସେଇ।
ଏ ବି ସାର୍, ଆପଣ ଯୋଉ ହିସାବ କଲେ।
ହଁ, କ'ଣ କରିବ କହୁନ, ମୁଁ ସେମିତି କରିଦେବି। 98 ଗୁଣନ 102 ଅଛି, କେମିତି ହବ?
ସାର୍, 100 ପ୍ଲସ୍ 2ର ସ୍କୋୟାର।
ହଁ। ଆଉ ଥରେ। ହୋଲ୍ ସ୍କୋୟାର, ହୋଲ୍ ସ୍କୋୟାର ଏଠି ନାହିଁ। 98 ଗୁଣନ 102। 98 ଗୁଣନ 102 କେମିତି ହବ?
ଆଉ 100 ମାଇନସ୍ 2, ତାପରେ 100।
ବାସ୍।
ମାଇନସ୍।
ସଇଲା। 100 minus 2 into 100 plus 2। କୋଉ ଫର୍ମୁଲା ପଡ଼ିଲା? A minus B
A plus
A plus B। Formula ଜାଣିଛ କ'ଣ?
A square.
A square
plus B square.
Minus B Square minus
minus B square.
A square minus B square। A କିଏ?
100।
100। 100ର ସ୍କୋୟାର ମାଇନସ୍ ବି କିଏ?
100।
ବି। ତମେ ଏଠିକି ଦେଖୁନ, A minus B into A plus B।
Sir, 2।
102 B.
Sir, 2। Sir, 2।
100 plus 2। ବି କିଏ?
ବି ବା 98।
ବି
2 ସାର୍, 2, 2।
ଏ 98 ପା ତମେ ଲେଖିଛ 100 ମାଇନସ୍ 2, ସେଇଟା କାମ କଲା ଏ ମାଇନସ୍ ବି।
102, 102।
ଭୁଲ।
100 ପ୍ଲସ୍ 2।
ସାର୍, 2।
ଭୁଲ।
2 ହବ।
କେବଳ 2।
ମୁଁ ଏତେବେଳେ
କଣ କେମିତି? ଏ ମାଇନସ୍ ବି, ଏ କିଏ ବି କିଏ ଏଇଠି ଦେଖିପାରୁନ? 100 ମାଇନସ୍ 2ଟା ହେଲା ଏ ମାଇନସ୍ ବି।
କଥା ପଚାରୁଛି।
ହଁ, ଆଉ କ'ଣ ପଚାରୁଛି? ତେଣୁ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର, 2ର ସ୍କୋୟାର। 100ର ସ୍କୋୟାର ତ ତମେ ଜାଣିଛ। 100ର ସ୍କୋୟାର କେତେ?
10,000।
ଏକରେ ଚାରିଟା ଶୂନ, ବାସ୍। ଏଥି ସହିତ ତମର
ନା, ଆନ୍ସର ହେଲା 9000।
9000?
9000 କେମିତି? 100ର ସ୍କୋୟାର ପା ଏକରେ କେଇଟା ଶୂନ?
10,000, ସେଥିରୁ ପୁଣି 4।
ସାର୍, ମୋର ବାହାରିଲା 996।
ଏକରେ ଚାରିଟା ଶୂନ। ମାଇନସ୍ 4, ହଁ, 9996 ଉତ୍ତର। ଏଥି ସହିତ ତମର 3 ନମ୍ବରର 2i ପର୍ଯ୍ୟନ୍ତ ସରିଗଲା। ମୁଁ ଲିଭେଇ ଦଉଛି।
4 ନମ୍ବରଟା ସାର୍।
ଏବେ 4 ନମ୍ବର କରିବା।
ସବୁ ତ ସାର୍ ଗୋଟେ ଗୋଟେ ବୁଝାନ୍ତୁ।
ନା, 3 ନମ୍ବର ଆଉ ଗୋଟେ ଅଛି। ଗୋଟେ ଗୋଟେ ବୁଝେଇଲେ କ'ଣ ତମେ ଭାଇ କରିପାରୁନ?
କର।
3 ନମ୍ବର ଥାର୍ଡ I କେମିତି ହେବ କୁହ?
ସାର୍, 100 ପ୍ଲସ୍ 3।
100 ପ୍ଲସ୍ 3।
100 ପ୍ଲସ୍ 3, 100 ପ୍ଲସ୍ 4।
104। 100 ପ୍ଲସ୍ 3 ଇଣ୍ଟୁ 100 ପ୍ଲସ୍ 4, କୋଉ ଫର୍ମୁଲା ପଡ଼ିବ?
ସାର୍।
100 ପ୍ଲସ୍ 3, 100 ପ୍ଲସ୍ 4।
ବି ପ୍ଲସ୍।
କୋଉ formula?
Whole square.
A plus B into A plus
Sir, A plus B ପ୍ଲସ୍।
ଏଠି ତ ବି ସମାନ ନାହିଁ ନା, ଏଠି 3, ଏଠି 4।
ସାର୍।
A square plus 2 A plus B square.
ଭୁଲ।
ସାର୍, ମୁଁ କହିବି।
କ'ଣ?
Sir, ଏଇଟା A
Sir, A plus B plus plus C.
A plus B plus plus
C plus C.
Plus C କାହିଁ? ଏଠି ଫର୍ମୁଲା ପଡ଼ିବ x plus a into x plus b। କ'ଣ ୟା ଫର୍ମୁଲା ଭାବିକି ମୋତେ କୁହ। X plus a into x plus b, x plus a into x plus b, ତା ଫର୍ମୁଲା ହେଉଛି x square plus x into a plus b plus plus କେତେ?
ପ୍ଲସ୍ ସାର୍ ହବ ଏ ବି।
ଏ ଇଣ୍ଟୁ ବି।
ଏ।
କିଏ ସେ ଠକ୍ ଠକ୍ କରୁଛି? ତମେ ତା ଦେହରେ ବାଡ଼େଇ ହେଉଛ କାହିଁକି?
ଡେରି ହେଉଛି।
ଏଠି ଏକ୍ସ ର ସ୍କୋୟାର, ଏକ୍ସ କିଏ?
100, 100।
ତାର ସ୍କୋୟାର ପ୍ଲସ୍ ଏକ୍ସ ଇଣ୍ଟୁ କେତେ? ପୁଣି ଏକ୍ସ, ଏକ୍ସ ର ସ୍କୋୟାର ଗଲା, ପୁଣି ଏକ୍ସ, ଏକ୍ସ ମାନେ 100। ଏ ପ୍ଲସ୍ ବି, ଏ କିଏ ବି କିଏ?
ଏ 3, ବି 4।
3 ପ୍ଲସ୍ 4 ପ୍ଲସ୍ ଏ ଇଣ୍ଟୁ ବି, 3 ଇଣ୍ଟୁ 4। 100ର ସ୍କୋୟାର, ଏକରେ ଚାରିଟା ଶୂନ, ପ୍ଲସ୍ 100 ଇଣ୍ଟୁ 3 ପ୍ଲସ୍ 4, 3 ପ୍ଲସ୍ 4 7, ଇଣ୍ଟୁ 100 700, ପ୍ଲସ୍ 312, 312। ତେଣୁ କେତେ ହେବ? 10,712 ଉତ୍ତର। ସରିଗଲା।
4 ନମ୍ବର, 5, ନା, 3 ନମ୍ବର।
3 ନମ୍ବର ଶେଷ।
3 ନମ୍ବର ଶେଷ। ଏବେ 4 ନମ୍ବରକୁ ଯିବା। 4 ନମ୍ବର କ'ଣ କହିଛି? 3 ନମ୍ବର ପର୍ଯ୍ୟନ୍ତ ସବୁ ଲିଭେଇ ଦେଲି, ଏଇଟା ବି ଲେଖିନିଅ, ଲିଭେଇ ଦେବି। ସୂତ୍ର ପ୍ରୟୋଗ କରି ଗୁଣନ କର। 4 ନମ୍ବର I.
କାଇଁ ଏମିତି କରୁଛୁ ରେ?
4 ନମ୍ବର ଦେଖ, ସୂତ୍ର ପ୍ରୟୋଗ କରି ଗୁଣନ କର। ବିନା ସୂତ୍ରରେ ଗୁଣନ କଲେ ମାର୍କ ମିଳିବନି। ସୂତ୍ର ପ୍ରୟୋଗ କୁହ, 4 ନମ୍ବର କ'ଣ କରିପାରିବ? 4 ନମ୍ବର ପ୍ରଶ୍ନ ଆଉ ଥରେ ଦେଖିନିଅ। X plus 1 into x minus 1 into x square plus 1। କ'ଣ ପ୍ରଥମଟା ସୂତ୍ର ପଡ଼ିବ, କି ସୂତ୍ର ଭାବ? ସିଧା ଗୁଣନ କଲେ ମାର୍କ ନାହିଁ ଏଠି। ସୂତ୍ରରେ ଗୁଣନ, କେଉଁ ସୂତ୍ର ଲେଖିବାକୁ ପଡ଼ିବ ଆଗେ? କେଉଁ ସୂତ୍ର?
A plus b square into a minus b.
ଏଠି ସ୍କୋୟାର ଅଛି ଆଉ ସ୍କୋୟାର ନାହିଁ, ତମେ ସ୍କୋୟାର ଆଣିଲ କୋଉଠୁ?
X plus A, x minus b.
ଭୁଲ। ଏଠି ଏ ବି ଦୁଇଟାଙ୍କ ସମାନ, 1 ଇଏ ମାଇନସ୍ 1, ଏ ତ 1 ହିଁ ଅଛି ନା। X plus a into x minus b, ସେ ଫର୍ମୁଲା ବି ପଡ଼ିବନି। ଏଠି ଏକ୍ସ ଆଉ 1 ଦୁଇଟାଙ୍କ ସମାନ ଅଛି ନା ଅଲଗା ଅଛି? ମୋତେ ଖାଲି କୁହ। ଚିହ୍ନ ଅଲଗା ଅଛି, ସଂଖ୍ୟା ଗୁଡ଼ା ତାହେଲେ
A equal to
କ'ଣ? A equal to a plus b a minus b, ଇଏ a plus b a minus b। କ'ଣ ୟା formula?
A plus
A plus b into a minus b formula କ'ଣ?
A square minus b
A square minus b square.
ଏ କିଏ?
X.
ଏ ହେଲା ଏକ୍ସ, ତେଣୁ ଏକ୍ସ ର ସ୍କୋୟାର ମାଇନସ୍ ବି କିଏ? 1, 1 ର ସ୍କୋୟାର। ତାମାନେ ଇଏ ଦୁଇଟା ପାଇଁ ଗୋଟେ ହେଇଗଲା। ଏବେ ଏକ୍ସ ସ୍କୋୟାର ପ୍ଲସ୍ 1 ଯେମିତି ସେମିତି ରହିଲା। ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର, 1 ର ସ୍କୋୟାର 1। ତେଣୁ ବର୍ତ୍ତମାନ ଇଏ ପୁଣି କେଉଁ କାମ କଲା? ଏଇଟା ହେଲା ଏ, ଏଇଟା ହେଲା ବି, ଏ ମାଇନସ୍ ବି, ଇଏ ଏ ପ୍ଲସ୍ ବି। ଏଠି ଏ ହେଲା ଏକ୍ସ ସ୍କୋୟାର। କ'ଣ ଫର୍ମୁଲା? ପୁଣି ସେଇ a square minus b square, ଦୁଇଥର ଫର୍ମୁଲା ପଡ଼ିଲା। ଏଠି ଏ କିଏ? ଉପରେ ଏ ଥିଲା ଏକ୍ସ।
Sir, x square.
A square.
ହେଲା, ବାସ୍, ଏକ୍ସ ସ୍କୋୟାରର ସ୍କୋୟାର ମାଇନସ୍ ବି କିଏ?
ଆଜ୍ଞା।
ବି କିଏ ସେଠି?
ଆଉ ବି ହେଉଛି
One ର square.
One ର ସ୍କୋୟାର କେତେ?
One square.
X.
1।
One, one square square ବା ୱାନ୍ ର ସ୍କୋୟାର, ଯାହା ଲେଖୁଛ ଲେଖ। ଏକ୍ସ ସ୍କୋୟାର ସ୍କୋୟାର କେତେ ହେଇଯିବ? ଏକ୍ସ ସ୍କୋୟାର ସ୍କୋୟାର ଚିନୁ, ଏକ୍ସ ସ୍କୋୟାରର ପୁଣି ସ୍କୋୟାର କେତେ ପ୍ରସଞ୍ଜିତ?
X to the power
X to the power 4 କହିବ, ଖାଲି 4 କହିଲେ ଚଳିବ?
X to the power
X ର ପାୱାର 4 ବା x to the power 4 minus 1 ର ସ୍କୋୟାର ତ 1। ସରିଗଲା। 4 ନମ୍ବର ସରିଗଲା। 5 ନମ୍ବର। 5 ନମ୍ବର ସବୁଠୁ ବଡ଼ ନମ୍ବର ଏଠି। 3x minus 4y plus z ର ସ୍କୋୟାର, ପୁଣି minus x minus 2y minus z ର ସ୍କୋୟାର। ଏବେ ଟୋଟାଲ ଏଇ 5 ନମ୍ବର ୟାର ଫର୍ମୁଲା, ୟାର ଫର୍ମୁଲା, ତାପରେ ମାଇନସ୍ କରିବ। ପ୍ରଥମର ଫର୍ମୁଲା ଆଗେ ତମେ ପକାଅ। ପ୍ରଥମଟା a minus b plus c। ତାହେଲେ ଫର୍ମୁଲା କ'ଣ? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଫର୍ମୁଲା ଏଇ ଲେଖା ହେଇଛି ଏଠି, ସେଇ ଫର୍ମୁଲା। ଏଇଟା ଏ, ଏଇଟା ବି, ଏଇଟା ସି, ତିନିଟା ଜିନିଷ। କ'ଣ formula?
A square.
A square, ଏ କିଏ? ମୁଁ 5 ନମ୍ବର କହୁଛି, 3x ର square, a square plus b square, b କିଏ?
4 minus 4
Minus 4y Plus c square, c କିଏ?
square. Z. Z.
ପୁଣି plus 2 a b.
Plus 2ab plus 2bc.
2 into 3x into minus 4y, 2ab ହେଲା, plus 2bc, 2b ହେଲା minus 4y into c ହେଲା z, plus 2ca, 2 c ହେଲା 3x into a c ହେଲା z ନା, 2c ହେଲା z into a ହେଲା 3x। ଆଗେ ୟାରି ଫର୍ମୁଲା ହେଇଗଲା ଫାର୍ଷ୍ଟଟାର, ବୁଝିପାରିଲ? ଏବେ ସେକେଣ୍ଡଟା ମାଇନସ୍ ଚିହ୍ନ ରଖିବ ସବୁଗୁଡ଼ା ବ୍ରାକେଟ୍ ଭିତରେ। କାହିଁକି ନା ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି। ଏ ସ୍କୋୟାର, ଏକ୍ସର square plus b square minus 2 ୱାଇର square plus c square minus ଜେଡ଼ର square. ଏ ତ ଦୁଇଟାକ ମାଇନସ୍। ତାପରେ plus 2 a b, 2 into a ହେଲା ଏକ୍ସ, ବି ହେଲା minus 2y, 2 a b ହେଇଗଲା। 2 b c plus 2 b ହେଲା minus 2y into c ହେଲା minus z, 2 b c plus 2 c a, 2 c ହେଲା ମାଇନସ୍ ଜେଡ୍ ଇଣ୍ଟୁ ଏ ହେଲା କେତେ?
ଏକ୍ସ। ସରିଗଲା। ଏବେ ବ୍ରାକେଟ୍ ହଟିବା ପୂର୍ବରୁ ଆଗେ ବ୍ରାକେଟ୍ ଭିତରେ କାମ ହେଇଯିବ। ଥ୍ରୀ ଏକ୍ସର square whole square nine x square, ଇଏ ମାଇନସ୍ ସ୍କୋୟାର ପ୍ଲସ୍ ହେଇଯିବ, plus 16 y square plus z square। ଇଏ ଗୋଟେ ମାଇନସ୍ ଏଠି ଅଛି, ଦୁଇ ତିରି ଛଅ ଛଅ 24, ପ୍ଲସ୍ 24 ଏକ୍ସ ୱାଇ। ଏଠି ଗୋଟେ ମାଇନସ୍ ଅଛି। ଏଠି ପ୍ଲସ୍ କେମିତି ହେବ? ଭୁଲ। ଏଠି ବା ଗୋଟେ ମାଇନସ୍ ଅଛି, ମାଇନସ୍ ଫୋର୍ ୱାଇଟା ମାଇନସ୍, ଦୁଇ ତିରି ଛଅ ଛଅ 24, ମାଇନସ୍ 24। ପୁଣି ଏଠି ବି ଗୋଟେ ମାଇନସ୍, ଫୋର୍ ୱାଇଟା ମାଇନସ୍, ଇଏ ଯେଉଁ ମାଇନସ୍ ଦୁଇ ଛଅ ଆଠ ୱାଇ ଜେଡ଼୍, ଏଠି ପ୍ଲସ୍ ଦୁଇ ତିରି ଛଅ ଜେଡ଼୍ ଏକ୍ସ। ପ୍ରଥମ କାମ ହେଇଗଲା, ମାଇନସ୍ ଚିହ୍ନ ଦେଇଦିଅ, ଏକୁ ବ୍ରାକେଟ୍ ଭିତରେ ଲେଖିଦିଅ। ଏଇ ଯେଉଁ ଫାର୍ଷ୍ଟଟା ବାହାରିଲା, ସେକେଣ୍ଡଟା ୟାରି ହୋଲ୍ ସ୍କୋୟାର, ମାଇନସ୍ ଚିହ୍ନ ରହିଛି, ହଁ ମାଇନସ୍ ଚିହ୍ନ ରହିବ, ବ୍ରାକେଟ୍ ଭିତରେ ଏସବୁ ଜିନିଷ ଆଗେ ବାହାରିକି ଲେଖା ହେବ। ମାଇନସ୍ ଏକ୍ସର square x square plus minus two ୱାଇର whole square four y square plus minus ଜେଡ଼ର square Z square, ତାପରେ ମାଇନସ୍ ଦୁଇ ଦିନେ ଚାରି ଏକ୍ସ ୱାଇ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ଦୁଇ ଦିନେ ଚାରି ୱାଇ ଜେଡ଼୍, ଇଏ ମାଇନସ୍ ଦୁଇ ଜେଡ଼୍ ଏକ୍ସ। ଏବେ ଇଏ ବ୍ରାକେଟ୍ ଖୋଲା ହେବ, nine x square plus 16 y square plus z square minus 24 x y minus ଆଠ ୱାଇ ଜେଡ଼୍ ପ୍ଲସ୍ ଛଅ z x minus x square minus four y square minus z square। ସବୁ ମାଇନସ୍ ହେଇଗଲା, କାରଣ ମାଇନସ୍ ଅଛି ବ୍ରାକେଟ୍ ପୂର୍ବରୁ। ଇଏ ମାଇନସ୍ ମାଇନସ୍ ପ୍ଲସ୍ ଫୋର୍ ଏକ୍ସ ୱାଇ, ଇଏ minus plus minus four y z, ଇଏ ମାଇନସ୍ ମାଇନସ୍ ପ୍ଲସ୍ ଟୁ ଜେଡ଼୍ ଏକ୍ସ ହେଲା। ଏବେ କ'ଣ କରିବା? ଏବେ ସମାନ ଯେଉଁ ପଦ ଗୁଡ଼ା ଅଛି, ଏଇ 4 ନମ୍ବର କ୍ୱେଶ୍ଚନ୍ ମୁଁ ଲିଭେଇ ଦେଉଛି। ସଦୃଶ ପଦ ଗୁଡ଼ିକୁ ଦେଖିକି ମିଶେଇବା। ହେଲା, ନାଇନ୍ ଏକ୍ସ ସ୍କୋୟାର, ଏଠି ମାଇନସ୍ ଏକ୍ସ ସ୍କୋୟାର, ନଅ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗଲା, ଏଇଠି ଏକ୍ସ ସ୍କୋୟାର ରହିଲା। 16 y square minus four y square, ଷୋହଳରୁ ଚାରି ଗଲା କେତେ? ବାର, ବାର ୱାଇ ସ୍କୋୟାର। ଇଏ ଜେଡ୍ ସ୍କୋୟାର, ଏଠି ମାଇନସ୍ ଜେଡ୍ ସ୍କୋୟାର, ଇଏ ଜେଡ୍ ସ୍କୋୟାର ଜେଡ୍ ସ୍କୋୟାର କଟିଗଲା। ତାପରେ ଏକ୍ସ ୱାଇ କାମ, 24 ଏକ୍ସ ୱାଇ ଆଉ ଏକ୍ସ ୱାଇ କାହିଁ ଦେଖ, ପ୍ଲସ୍ ଏଇ 24ଟା ମାଇନସ୍ ଅଛି, ମାଇନସ୍ 24 ଏକ୍ସ ୱାଇ ପ୍ଲସ୍ ଚାରି ଏକ୍ସ ୱାଇ, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ହେଲା, 24ରୁ ଚାରି ଗଲା 20, 20 ଏକ୍ସ ୱାଇ। ତାପରେ ୱାଇ ଜେଡ୍ କାମ, ମାଇନସ୍ ଏଇଟ୍ ୱାଇ ଜେଡ୍, ଇଏ ମାଇନସ୍ ଚାରି ୱାଇ ଜେଡ୍, ମାଇନସ୍ ତ ଦୁଇଟାକ ଆଉ ସେ ମାଇନସ୍ ରହିଲା, ବାର ୱାଇ ଜେଡ୍ ହେଇଗଲା। ଛଅ ଜେଡ୍ ଏକ୍ସ ପ୍ଲସ୍ ଇଏ ବି ପ୍ଲସ୍, ଛଅ ଦୁଇ ଆଠ, ଏଇଟ୍ ଜେଡ୍ ଏକ୍ସ। ଏ ସହିତ ପଞ୍ଚମ ନମ୍ବରଟି ବି ତୁମର ସରିଗଲା, 5 ନମ୍ବର। ଏବେ 6 ନମ୍ବର, 6 ନମ୍ବର ପ୍ରମାଣ କର। 6 ନମ୍ବର ପ୍ରମାଣ କର। କ'ଣ ପ୍ରମାଣ କରିବ? କ'ଣ ପ୍ରମାଣ କରିବ ଟିକେ ଦେଖିଲ।
A plus B by 2 ର whole
A plus B by tour whole square minus A minus B by tour whole square equal A B ହେବ। ଦେଖ, ଇଏ ଏ ବାଇ ବି ର ହୋଲ୍ ସ୍କୋୟାର, ତାମାନେ ଏ ର 6 ନମ୍ବର, ଏ ର ସ୍କୋୟାର ବାଇ ବି ର ସ୍କୋୟାର। ଏ କିଏ? ଏ ପ୍ଲସ୍ ବି, ତାର ହୋଲ୍ ସ୍କୋୟାର ହେଇଗଲା ବାଇ ତଳେ ଦୁଇର ସ୍କୋୟାର ହେଇଗଲା। ଏ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର, ତାମାନେ ଲବର ହୋଲ୍ ସ୍କୋୟାର ବାଇ ହର whole square minus A minus ବି ର ହୋଲ୍ ସ୍କୋୟାର ବାଇ ଦୁଇର ହୋଲ୍ ସ୍କୋୟାର। ବର୍ତ୍ତମାନ ଉପରେ ଫର୍ମୁଲା ପଡ଼ିଗଲା, A square plus two A B plus B square by ଦୁଇର square ଚାରି minus A square minus two A B plus B square by ଚାରି। ଏଠି ଲସାଗୁ ଗଲା ଚାରି, ଉପରେ ହେଇଗଲା A square plus two A B plus B square। ଇଏ ମାଇନସ୍ ଅଛି, ସବୁ ମାଇନସ୍ ହେଇଯିବ, କାରଣ ଚାରିକୁ ଚାରି ହେଲେ ଏକ, କେବଳ ମାଇନସ୍ ହେବ। Minus A square minus plus two A B minus B square। ଇଏ plus A square minus A square plus B square minus B square କଟିଗଲା। ଇଏ ଟୁ ଏ ବି, ଇଏ two A B, four A B by four, four four କଟିଗଲା, ଏ ବି। ପ୍ରମାଣ କରିବାକୁ କହିଥିଲା ନା ଏ ବି। ଉତ୍ତର ଶେଷ। 7 ନମ୍ବର, ଉତ୍ପାଦକ ନିର୍ଣ୍ଣୟ କର। କାହାର? X square minus three x plus two x minus six। ୟାକୁ ଯୋଡ଼ା ଯୋଡ଼ା କରିଦେବ ଆଉ କମନ୍ ନେବ। X square minus three x, ଏଠୁ କିଏ କମନ୍ ଯିବ?
X.
X. X ସ୍କୋୟାରରୁ X common ଗଲା, ଆଉ କେତେ ରହିଲା?
Sir, X ରହିଲା।
ଆଉ ଏକ୍ସ ରହିଲା। ମାଇନସ୍ ଯେଉଁ ଥ୍ରୀ ଏକ୍ସ ଅଛି ଦେବୀ ପ୍ରସାଦ, 3x ରୁ x common ନେଇଯାଅ, ଆଉ କେତେ ବଞ୍ଚିବ?
ଆଜ୍ଞା। 2x।
2x, ବଢ଼ିଆ।
କହିଦେଇଛି, ସିଧା କହିଦେଇଛି ଦେଖିଲା।
ଆଉ 3 ବଞ୍ଚିଲା। ପ୍ରଭୁଦତ୍ତ, 2x minus 6, ଏଠି କେତେ କମନ୍ ଯିବ?
ଆଜ୍ଞା। ସାର୍, ଏକ୍ସ ଯାଇଛି କମନ୍।
ଏଠି x common ଗଲା, ଇଏ ଦୁଇଟା ଟର୍ମ x square minus 3x ରୁ। ବର୍ତ୍ତମାନ 2x minus 6, ଏଠୁ କେତେ କମନ୍ ଯିବ?
ଏଠୁ ସାର୍ 2 ଯିବ।
2। 2 କମନ୍ ଗଲେ ଚିନୁ ଆଉ କେତେ ବଞ୍ଚିଲା? x। ଚିହ୍ନ ମାଇନସ୍ ଅଛି, ମାଇନସ୍ ରହିବ। 6ରୁ 2 କମନ୍ ଯାଇଛି, ଆଉ କେତେ ରହିବ?
Sir, 3।
4। କ'ଣ ଏଠି ମିଶୁଛି?
ତିନି ସାର୍, ତିନି।
2 3 6 3। ଉଭୟରେ କିଏ କମନ୍ ଯିବ?
Sir, minus
X
X minus 3।
minus 3।
minus 3।
X minus 3 common ପଳେଇଲେ ଏଠୁ ବଞ୍ଚିଲା ଏକ୍ସ ପ୍ଲସ୍ ଚିହ୍ନ, ଏଠୁ ଏକ୍ସ ମାଇନସ୍ 3 କମନ୍ ପଳେଇଛି ଦ୍ୱିତୀୟରୁ, ଆଉ ବଞ୍ଚିଲା 2।
ସରିଲା।
ଏଇଟା ଉତ୍ତର ଶେଷ। 7 ନମ୍ବର ସରିଗଲା।
ଆହୁରି 9, 10, ଆହୁରି 3।
8 ନମ୍ବର ଠିକ୍ ସେମିତି। 8 ନମ୍ବର ପ୍ରଶ୍ନ ଦେଖ, 3x plus 6ay, ଇଏ ଦୁଇଟାକୁ ଗୋଟେ ପେୟାର କରିଦିଅ, ଆଉ ଗୋଟେ minus 8by plus 4bx। ତମେ ମୋତେ କୁହ, ପ୍ରଥମ ଦୁଇଟି ପଦ ଯେଉଁ ଅଛି 3x minus 6ay, କେତେ କମନ୍ ଯିବ?
Sir, A.
ଏ ଆହୁରି ଅଛି, ଖାଲି ଏ ନୁହଁ।
X
A Y. A.
କୋଉଠି ୱାଇ? ୱାଇ ଉଭୟରେ ଅଛି, ଉଭୟରେ ବା କମନ୍ ମାନେ ସାଧାରଣ, ଉଭୟରେ ଥିବ।
X
ହଁ, ଆଉ କ'ଣ?
Sir, 3 ଆଉ ଏ।
A X.
Sir, 3।
3, ଏଠି 6 ମାନେ 3 ଗୁଣନ 2, ତାହେଲେ ଏଠି ବି 3, ଏଠି ବି 3, 3 ଏ।
ସେ ଏଠି 3 ଯିବ, ଆଉ ଏଠି ସାର୍ ଏଠି 2।
3 ଏ କମନ୍ ଯିବ। 3 ଏ କମନ୍ ଗଲେ ଆଉ ବଞ୍ଚିଲା 3 ପଳେଇଲା, ଏ ପଳେଇଲା, ଆଉ ବଞ୍ଚିଲା ମାଇନସ୍ ଚିହ୍ନ ଅଛି ରହିଲା, ଏଇଠୁ ଏ ପଳେଇଲା
ଏକ୍ସ।
Sir, 2 Y.
2 Y। ତାପରେ ଶେଷ ଦୁଇଟା, ଏଇ ଦୁଇଟା minus 8by plus 4bx, କେତେ କମନ୍ ଯିବ?
4।
ଖାଲି 4।
Sir, B B.
4 ବି ଯିବ, 4 ମାଇନସ୍ 4।
ବି ମାଇନସ୍ ଚିହ୍ନ ବି ଯିବ କମନ୍, ମାଇନସ୍ 4 ବି, ମାଇନସ୍ ପଳେଇଲା, 4 ପଳେଇଲା, 8ରୁ 2 ବଞ୍ଚିଲା।
2 T 2 Y.
ଆରେ ଏଇଟାକୁ ଟିକେ ଓଲଟେଇକି ଲେଖିବାକୁ ପଡ଼ିବ
Sir, ନହେଲେ ଆନ୍ସର ବାହାରିବନି।
ନା, ତମେ ମାଇନସ୍ ନେବା ଦରକାର ନାହିଁ, ପ୍ଲସ୍ ନିଅ। ପ୍ଲସ୍ ନେଲେ 4bx କୁ ଆଗେ ଭାବିଦିଅ, ସେଇଥିରୁ 4 ପଳେଇଲା,
ଆଜ୍ଞା। ଆଉ ରହିଲା Sir X
ରହିଲା X.
ବି ବି ପଳେଇଲା, ଆଉ ରହିଲା ଏକ୍ସ। ଇଏ ଯେଉଁ ମାଇନସ୍ ଟୁ ସେ ମାଇନସ୍ ରହିଲା
2 Y ହେଇଯିବ।
2 Y.
2 Y। ବର୍ତ୍ତମାନ ଉଭୟରେ କୋଉଟା କମନ୍ ଗଲା?
Sir, x minus 2 Y.
X minus 2 Y.
ଆଉ ବଞ୍ଚିଲା 3a plus 4b ଉତ୍ତର। ଏବେ 9 ନମ୍ବର। 9 ନମ୍ବର ହେଉଛି x square minus 9x plus 14। ମଝି ଭଙ୍ଗା ଉତ୍ପାଦକ ମନେ ପକାଅ। ହଁ, ମଝିକୁ ଭାଙ୍ଗିବ, x square minus 9x plus 14।
ଏ ମନେ।
ମଝି ଭଙ୍ଗା ଉତ୍ପାଦକ ମନେ ଅଛି? ମଝିକୁ ଭାଙ୍ଗିବ, ଯୋଗ କରୁଥିଲେ ଆସୁଥିବ ମଝି, ଯୋଗ କରୁଥିଲେ ମାଇନସ୍ 9x, ଗୁଣନ କରୁଥିଲେ ଗୁଣଫଳ କେତେ ହୁଏ ମନେ ଅଛି?
14 ସାର୍।
ଫାଷ୍ଟ ଆଉ ଲାଷ୍ଟର ଗୁଣଫଳ 14 ଏକ୍ସ ସ୍କୋୟାର।
14 ବାହାରିବ।
ତାହେଲେ ମଝିଟାକୁ ଏ ଭାଙ୍ଗି ଦିଅ,
3।
ମଝିକୁ।
ମିଶେଇଲେ ମାଇନସ୍ 9 ଏକ୍ସ, ଗୁଣିଲେ 14 ଏକ୍ସ ସ୍କୋୟାର। କିଏ ମିଶେଇଲେ 9 ଗୁଣିଲେ 14, 3 କୁଆଡ଼େ ଆଇଲା?
7। 7 2।
7, ଆଉ ଗୋଟେ ମାଇନସ୍ 7 ଏକ୍ସ ମାଇନସ୍ 2 ଏକ୍ସ ପ୍ଲସ୍ 14 ଯେମିତି ସେମିତି ରହିଲା ଅପରିବର୍ତ୍ତିତ। ଏଇଠି ଯୋଡ଼େ ଯୋଡ଼େ କରିଦିଅ। ଉତ୍ପାଦକ ସବୁବେଳେ ଏମିତି ଯୋଡ଼େ ଯୋଡ଼େ କରି କମନ୍ ନିଅନ୍ତି। X square minus 7 x କେତେ କମନ୍ ଯିବ?
X.
Sir, X.
X common ମାନେ x minus 7, minus 2 common ଯିବ, ମାଇନସ୍ ପଳେଇଲା, 2 ବି ପଳେଇଲା, ଏକ୍ସ ମାଇନସ୍ 7, କାରଣ 2 ସତା 14। ଏକ୍ସ ମାଇନସ୍ 7 ହୋଲ୍ ପରେ କମନ୍ ଗଲା ଏକ୍ସ ମାଇନସ୍ 2, ହେଇଗଲା ଉତ୍ପାଦକ ନିର୍ଣ୍ଣୟ। ଏବେ ଆସିଲା 10 number, x minus 2 ୱାଇର whole square minus 5 into x minus 2 y plus 6। ଇଏ ସାଧା ସିଧା କଲେ ହେବ ନାହିଁ, ଏଠି ଗୋଟେ ଲେଟ୍ ନେବ। ମନେକର ଏକ୍ସ ମାଇନସ୍ 2 ୱାଇକୁ ନେବ ଏ, ତାହେଲେ ଏକ୍ସ ମାଇନସ୍ 2 ୱାଇର ହୋଲ୍ ସ୍କୋୟାର କେତେ ହେଇଗଲା? ଏ ର square, x minus 2 y ଜାଗାରେ ଏ ଲେଖିଲ, minus 5 into x minus 2 y ହେଲା 5 ଏ ପ୍ଲସ୍ 6। ଏବେ ଏଇଟାକୁ ମଝି ଭଙ୍ଗା ଉତ୍ପାଦକ କର। ମଝି ହେଉଛି 5 ଏ, ଯୋଗ କରୁଥିବ 5 ଏ,
Sir,
ଗୁଣିବ 6 into a, 6 a square ଗୁଣଫଳ।
2 plus. Sir, 2 plus 3.
ବାସ୍, କେମିତି? ଏଇଟା ବା ମାଇନସ୍ 5 ଏ ଅଛି, a square minus 2 a minus 3 a ମିଶାଇଲେ ମାଇନସ୍ 5 ଏ ପ୍ଲସ୍ 6। ଏଇ ଦୁଇଟାରୁ ଏବେ ଏ କମନ୍ ଯିବ, ଏ ମାଇନସ୍ 2, ଏଠୁ -3 କମନ୍ ଯିବ, ଏ -2। ଉଭୟରୁ ଏ -2 କମନ୍ ଯିବ, ଏ -3। ଏବେ ଏ ଜାଗାରେ ମୂଲ୍ୟ ବସାଇବ, କାରଣ ଯାହା ପ୍ରଶ୍ନ ଅଛି ସେଇ ଅନୁସାରେ କରିବାକୁ ପଡ଼ିବ ନା। ଏ କେତେ ତମର?
X minus 2.
X minus 2 a minus 2, ଇଏ ଗୋଟେ। ଆଉ ଗୋଟେ ଏ x minus 2 y minus 3, ଇଏ ଗୋଟେ। ତାମାନେ ଏଇଟା ହେଲା ଏ, ଏଇଟା ହେଲା -2, ଇଏ ହେଲା ଏ, ଇଏ ହେଲା -3। ଏଥି ସହିତ ଏଇ 10ଟି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ତମ ପାଇଁ। ଆଉ ଇଏ ସବୁ ପୁଣି ନବମ ଶ୍ରେଣୀରେ ଏଇଭଳି ସୂତ୍ରରେ ତମେ ବହୁତ କାମ କରିବ। ତେଣୁ ୟାକୁ ନିଶ୍ଚୟ ଅଭ୍ୟାସ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଗୋଟେ ସେଟ୍ ମୁଁ ପୁଣି ତୁମମାନଙ୍କ ପାଇଁ ପ୍ରସ୍ତୁତ କରିବି। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।